ମାଲକାନଗିରି ଜିଲ୍ଲାରେ ପଲସ ପୋଲିଓ କାର୍ଯ୍ୟକ୍ରମ ଶୁଭାରମ୍ଭ କଲେ ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରାଙ୍ଗଣରେ ଆଜି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ପଲସ ପୋଲିଓ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାପାଳ ନିଜେ ଏକ 5 ବର୍ଷରୁ କମ୍ ଶିଶୁଙ୍କୁ ପୋଲିଓ ବୁନ୍ଦା ଖୁଆଇ ଅଭିଯାନ ଆରମ୍ଭ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ କହିଛନ୍ତି ଯେ ମାଲକାନଗିରିକୁ ସମ୍ପୂର୍ଣ୍ଣ ପୋଲିଓ ମୁକ୍ତ ଜିଲ୍ଲା ରୂପେ ଗଢ଼ି ତୋଳିବା ହେଉଛି ଏ କାର୍ଯ୍ୟକ୍ରମର ପ୍ରଧାନ ଲକ୍ଷ୍ୟ। ସେ ଅଧିକ କହିଛନ୍ତି ଯେ ପ୍ରତ୍ୟେକ ଶିଶୁକୁ ଟିକାକରଣ ଦେଇ ସେମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନିଶ୍ଚିତ କରିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ। 12 ଅକ୍ଟୋବର ଆରମ୍ଭ ହୋଇଥିବା ଏହି ଉପଜାତୀୟ ପୋଲିଓ ଟିକାକରଣ ଅଭିଯାନ ଅଧୀନରେ ଜିଲ୍ଲାର 0ରୁ 5 ବର୍ଷର ବୟସ୍କ 75,250 ଜଣ ଶିଶୁଙ୍କୁ ଟିକା ଦେବା ଲକ୍ଷ୍ୟ ରଖାଯାଇଛି। 13 ଏବଂ 14 ଅକ୍ଟୋବର ଦିନ ଘରେ ଘରେ ବୁଲି ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଖୁଆଇବେ ଟିକାକରଣ ଦଳ। ସମଗ୍ର ଜିଲ୍ଲାରେ ମୋଟ 752ଟି ବୁଥ୍, 54ଟି ମୋବାଇଲ ଦଳ ଏବଂ 58ଟି ଟ୍ରାଞ୍ଜିଟ୍ ଦଳ ନିୟୋଜିତ ହୋଇଛି। 61 ଟିକାକରଣ କେନ୍ଦ୍ରରେ 1504 ଜଣ ଟିକାଦାତା ଶିଶୁମାନଙ୍କୁ ଟିକା ଦେବେ। ସମଗ୍ର କାର୍ଯ୍ୟକ୍ରମ ତଦାରଖ ପାଇଁ ପର୍ଯ୍ୟବେକ୍ଷକମାନଙ୍କୁ ନିୟୋଜନ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଟିକାକରଣ ପରେ ଯଦି କୌଣସି ପ୍ରତିକୂଳ ପ୍ରତିକ୍ରିୟା ହୁଏ, ସେଥିପାଇଁ ସମସ୍ତ ଅଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ସଜାଗ ରହିଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୁପରିଟେଣ୍ଡେଣ୍ଟ, ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ, ଡିପିଏମ୍ ସହିତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦେକଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।